ଶ୍ରୀମନ୍ତ କୁମାର ଦାସ। ଗତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପର୍ଯ୍ୟଟକ ଏବଂ ଜଗନ୍ନାଥ ପ୍ରେମୀ ଦର୍ଶକମାନେ ବହୁତ ଆସିଛନ୍ତି ବି, ମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଚାରିଧାମ ଭିତରୁ ଯେହେତୁ ଅନ୍ୟତମ ଧାମ ହେଲା ପୁରୀ ଜଗନ୍ନାଥ ଧାମ, ତେଣୁ ଗତ ବର୍ଷ ତୁଳନାରେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିଲେ ମଧ୍ୟ ପୁଲିସ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ମୁଁ ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଜଣାଉଛି। ବିଶେଷ କରି ମନ୍ଦିର ଭିତରେ ଯେଉଁ ଦର୍ଶନ କରାଯାଉଛି, ଯେଉଁ ସିନିୟର ସିଟିଜେନ୍ ଲୋକମାନେ, ହ୍ୟାଣ୍ଡିକ୍ରାଫ୍ଟ ଲୋକମାନେ, ତାଙ୍କୁ ନେଇକି କେମିତି ତାଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା, ବୟସ୍କ ଲୋକମାନଙ୍କୁ କେମିତି ତାକୁ ଟେକିକି ବି ନେଇକି ତାକୁ ଦର୍ଶନ କରାଉଛନ୍ତି, ଏସବୁ, ଆଉ ପାନୀୟ ଜଳ ବ୍ୟବସ୍ଥା, ଏସବୁ ଜିନିଷଟା ବହୁତ ମୁଁ ନିଜେ ଦେଖିଛି, ବହୁତ ବଢ଼ିଆ ସୁରୁଖୁରୁରେ ଏଇଟା କାର୍ଯ୍ୟ ସମ୍ପାଦନ କରାଯାଇଛି। ଆଉ ବିଶେଷ କରି ଟ୍ରାଫିକ୍ ନିୟନ୍ତ୍ରଣଟା ସବୁଥିରୁ ବେଷ୍ଟ, କାରଣ ଯେଉଁ ପୁରୀବାସୀ ଯେଉଁ ଆମେ ହଇରାଣ ହେଉଥିଲୁ, ହରକତ ହେଉଥିଲୁ, ଗୋଟେ ଗଳି ଭିତରେ ଗଲା ଅଛି ନିଜ ଘରକୁ ବି ଯାଇପାରୁନଥିଲୁ। ଯେଉଁ ପ୍ରତ୍ୟେକ ପ୍ରବେଶ ପଥରେ ଯେଉଁ ଗାଡ଼ି ଘୋଡ଼ା ସବୁ କାର୍ ପାର୍କିଂ ସବୁ କରାଗଲା, ତାଙ୍କୁ ସବୁ ଗାଡ଼ି ଘୋଡ଼ା ଷ୍ଟପ୍ କରିଦିଆଗଲା। ତାପରେ ଯେଉଁ ଆମର ଗଳିକନ୍ଦି ଭିତରେ ଆଉ ଜାମ୍ଟା ହେଲାନି। ତାମାନେ ପୁରୀ ଲୋକ ବ୍ୟତୀତ ଅନ୍ୟ ଲୋକମାନେ ଯେଉଁ ଚାଲିବା ବ୍ୟବସ୍ଥା ଯେଉଁ କରାଗଲା, ସମସ୍ତେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ ଚାଲିକିରି। ତ ସେଇଟା ସବୁଥିରୁ ଉଚ୍ଚକୋଟୀର ଏବଂ ପ୍ରଶଂସନୀୟ କାର୍ଯ୍ୟ। ତେଣୁ ପୁଲିସ ପ୍ରଶାସନକୁ ମୁଁ ଏଇଟା ଧନ୍ୟବାଦ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭବିଷ୍ୟତ ତାଙ୍କର ଉଜ୍ଜଳ ହେଉ ଆଉ ଭଗବାନ ତାଙ୍କୁ ସେତିକି ମାନେ ଇଏ କରି ସବଳ କରି ରଖିଥାନ୍ତୁ ଯେ କି ସେ ଆମର ସେବା କରୁଥାନ୍ତୁ ଆଜି ପର୍ଯ୍ୟନ୍ତ।